ମାରିଦେବି ପ୍ରିୟମ୍ବଦା, ମାରିଦେବି ତତେ, ମାରିଦେବି, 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 ମାରିଦେବି।
ମାୟା, ମୋ କଥା ଟିକେ ଶୁଣ।
ଛାଡ଼ିବି, ଛାଡ଼ିବି ତାକୁ, ମାରିଦେବି ତାକୁ, ଛାଡ଼ିବିନି, ଛାଡ଼ିବିନି।
କୁଆଡ଼େ ଯାଉଛ?
ଅଛି, ଅଛି, ଛାଡ଼ ମତେ। ଆସିଛି ସେ, ସେ ଅଛି।
ମାୟା, ମୋ କଥା ଟିକେ ଶୁଣ।
ସେ ଅଛି, ଅଛି ସେ। ଛାଡ଼, ଛାଡ଼ ମତେ, ମାରିବି।
ମାୟା, ତମେ କାହାକୁ ମାରିବ? କିଏ ଅଛି? କେହି ବି ନାହାନ୍ତି ଏଠି।
ପ୍ରିୟମ୍ବଦା, ପ୍ରିୟମ୍ବଦା, ମାରିବି ତାକୁ।
ମାୟା, ମୋ କଥା
ମାରିବି, ମାରିଦେବି ତାକୁ।
ମାୟା, ମୋ କଥା ଟିକେ ଶୁଣ।
ମାରିବି, ମାରିବି ତାକୁ।
ମାୟା, ମୋ କଥା ଟିକେ ଶୁଣ। ମାୟା,
ମାରିବି।
ମାୟା ବାରମ୍ବାର କାହା ନାଁ ନେଉଛନ୍ତି? କିଏ ପ୍ରିୟମ୍ବଦା?
ଏବେ ତୋର ବିଶ୍ୱାସ ଆସିଲା?
କିନ୍ତୁ ବାବା, ଏଇଟା କେମିତି ସମ୍ଭବ? ମୋ ଫଟୋ ଏଇଠି କେମିତି?
ଏ ଦୁନିଆରେ ସବୁ କିଛି ସମ୍ଭବ ପ୍ରିୟମ୍ବଦା। ଇଏ ସବୁ ଭଗବାନଙ୍କ ହାତର ତିଆରି ଦୁନିଆ। ଆମେମାନେ ସମସ୍ତେ ତ ଖାଲି ତାଙ୍କ ହାତର ଖେଳଣା। ଆଉ କିଛି ଦେଖିବାକୁ ଚାହୁଁଛୁ ତୁ? ଆ ମୋ ସାଙ୍ଗରେ, ଭଗବାନଙ୍କ ତିଆରି ଆଉ ଗୋଟାଏ ଚମତ୍କାର ଦେଖିବୁ। ଆ ଆ। ଦେଖ, ତୋ ସ୍ୱାମୀ ଠିକ ଏମିତି ନା?
ଆଦି?
ହଁ, ନା, ସିଦ୍ଧାନ୍ତ।
କିନ୍ତୁ ଇଏ ତ ଠିକ ମୋ ଆଦିଙ୍କ ପରି।
ବିଶ୍ୱାସ କର କି ନ କର, କିନ୍ତୁ ଏମିତି କିଛି କଥା ଥାଏ ଯାହା ଆମ ଚିନ୍ତା ଶକ୍ତିର ବାହାରେ ଥାଏ। ପୁନର୍ଜନ୍ମ ସେମିତି ଗୋଟାଏ କଥା।
କିନ୍ତୁ ଏଇଟା ଯଦି ଆଦିଙ୍କର ଆଉ ମୋର ପୁନର୍ଜନ୍ମ, ତାହେଲେ ଏ ଜନ୍ମରେ ଆଦି ଆଉ ମୁଁ ଅଲଗା କାହିଁକି ହେଇଗଲୁ? ସେହି ଜନ୍ମରେ ବି କ'ଣ ଆମେ ଅଲଗା ହେଇଯାଇଥିଲୁ?
କହୁଛନ୍ତି ଏ କାହାଣୀରେ ଆଉ ଜଣେ ତୃତୀୟ ଲୋକ ବି ଥିଲେ। କିଏ ସିଏ?
ଗୋଟାଏ ଝିଅ ଯାହାର ଗତ ଜନ୍ମର ପ୍ରେମ ପୁରା ହେଇପାରିନଥିଲା, କାହିଁକି ନା ସିଦ୍ଧାନ୍ତ ଆଉ ତୁ ଦି ଜଣ ଯାକ ଜୀବନ ସାଥୀ ହେବା ପାଇଁ ନିଷ୍ପତ୍ତି ନେଇସାରିଥିଲ, ଯୋଉଟା ସିଏ ସହିପାରିଲାନି। ତମ ଦି ଜଣଙ୍କୁ ଅଲଗା କରିବା ପାଇଁ ଚେଷ୍ଟା କଲା ଆଉ ତତେ ମାରିବାକୁ ଚାହିଁଲା। କିନ୍ତୁ ଭଗବାନଙ୍କର ଇଚ୍ଛା ବୋଧେ କିଛି ଅଲଗା ଥିଲା। ତୋ ସ୍ୱାମୀ ତତେ ବଞ୍ଚେଇବା ପାଇଁ ତୋ ସାମ୍ନାରେ ଆସି ଠିଆ ହେଲା ସତ, କିନ୍ତୁ ତତେ ବଞ୍ଚେଇ ପାରିଲାନି। ସବୁଦିନ ପାଇଁ ତମେ ଦି ଜଣ ଯାକ ଆଖି ବୁଜିଦେଲ। ସେ ଝିଅ ଗତ ଜନ୍ମରେ ତୋ ସ୍ୱାମୀକୁ ପାଇପାରିଲାନି, ସେଇଥିପାଇଁ ଏ ଜନ୍ମରେ ସେ ତାର ଅତୃପ୍ତ ଇଚ୍ଛାକୁ ପୂରଣ କରିବା ପାଇଁ ଚେଷ୍ଟା କରୁଛି। ତମ ଦି ଜଣଙ୍କୁ ଅଲଗା କଲା ପରେ ସେ ଶାନ୍ତି ପାଇବ। ସେଇଥିପାଇଁ ସେ ଏ ଜନ୍ମରେ ବି ଚେଷ୍ଟା କରୁଛି ତୋ ସ୍ୱାମୀକୁ ତୋଠୁ ଛଡ଼େଇ ନେବା ପାଇଁ।
ତାମାନେ ଲିସା?
କାମିନୀ।
କିନ୍ତୁ ଏଇ ଜନ୍ମରେ ନିଶ୍ଚୟ ତା ନାଁ ଲିସା ହେଇଥିବ। ମୁଁ ଲିସାଙ୍କ ଚିତ୍ର ଆଙ୍କିକି ଆପଣଙ୍କୁ ଦେଖେଇ ଦେଇପାରିବି। ମୁଁ ସାଙ୍ଗେ ସାଙ୍ଗେ କରିଦଉଛି।
ଠିକ ଅଛି, ତମେ ବାହା ହେବାକୁ ଚାହୁଁନ ତ ନ ହୁଅ, ବଟ୍ ଗୋଟେ କଥା ମନେ ରଖ, ଯେପର୍ଯ୍ୟନ୍ତ ତମେ ମୋ କଥାରେ ହଁ ନ କହିଛ ସେ ପର୍ଯ୍ୟନ୍ତ ମୁଁ ଖାଇବା ଛାଡ଼ିଦେବି, ପାଣି ଟୋପାଏ ବି ପିଇବିନି, ଆଉ ଆଦି ଆଦି ହେଇ ମୋ ଜୀବନ ଦେଇଦେବି।
ଦେଖ Lisa,
It's my final decision, ଆଉ ଏଥିପାଇଁ ତମେ ହିଁ ରେସ୍ପନ୍ସିବଲ୍ ହବ। ତମେ।
ଦେଖନ୍ତୁ ବାବା, ସେ ଇଏ ନା। କ'ଣ ହେଲା ବାବା? ଚିରିଦେଲେ?
ଅନ୍ୟ କାହାର ଚିତ୍ର ଆଙ୍କି ମତେ ଦେଖେଇଲେ ମୁଁ କେମିତି ମାନି ନେବି? ତୁ ଯୋଉ ଚିତ୍ର ଆଙ୍କିଛୁ ସେ ଝିଅ ସେ ନୁହେଁ।
ଏମିତି କେମିତି ହେଇପାରିବ? ଇଏ ସେଇ ଝିଅ।
ନା, କାମିନୀର ରୂପ ଏମିତି ନଥିଲା।
ଲିସାଙ୍କ ବିଷୟରେ କଥା ହେବା ପାଇଁ ଫୋନ୍ କରିଥିବେ, କିନ୍ତୁ ୟାଙ୍କ ସାଙ୍ଗରେ ମୁଁ କ'ଣ କଥା ହେବି? ଆର୍ ବେଟା, ଜଲ୍ଦି ଘରକୁ ଚାଲି ଆସ ଆଣ୍ଡ ଦେଖ ଲିସା ନିଜର କି ଅବସ୍ଥା କରିଛି। ଏ ମେସେଜକୁ ମଜା କି ଥଟ୍ଟା ବୋଲି ଭାବିବନି। Please come soon. Lisa ନିଜର କି ଅବସ୍ଥା କରୁଛନ୍ତି?
ମାୟା, ମୋ କଥା ମାନ, ଖାଇଦିଅ, ଆଁ କର।
ନା।
ମାୟା, ନ ଖାଇଲେ ତୁମ ଦେହ ଖରାପ ହେଇଯିବ।
ହଁ ମାୟା ବେଟା, ରାଜୁ ବିଲକୁଲ ଠିକ କଥା କହୁଛନ୍ତି। ନ ଖାଇଲେ ତୋ ଦେହ ଖରାପ ହେଇଯିବ। ବେଟା, କାଲିଠୁ ତୋର କ'ଣ ହେଇଛି? ତୁ ଏମିତି କାହିଁ ବିହେଭ୍ କରୁଛୁ? ଦେଖ ନା ବେଟା, ତୋ ଅବସ୍ଥା କ'ଣ ହେଲାଣି। ଗୋଟେ ଦିନରେ ତୁ କେତେ ୱିକ୍ ଲାଗୁଛୁ।
ନିଅ ମାୟା, ଖାଇଦିଅ, ଜିଦ୍ କରନି, ମୋ କଥା ମାନ, ଆଁ କର।
ଖାଇବିନି ମୁଁ।
ଖାଇଦିଅ ମାୟା।
ଭକ୍ତି, ତୁ ପୁଣି ଚାଲି ଆସିଲୁ?
ମାୟା, ମୁଁ କେତେ ଥର କହିବି, ମୁଁ ଭକ୍ତି ନୁହେଁ, ମୁଁ ପ୍ରିୟମ୍ବଦା।
ନାଇଁ, ତୁ ଭକ୍ତି, ପ୍ରିୟମ୍ବଦା ନୁହେଁ। ତୁ ଯା, ଯା, ତୁ ମାରିଦେବି, ମାରିଦେବି ତତେ। I'll kill you! I'll kill you! I'll kill you! ଯା, ଯା।
ମାୟା, ରୁହ, ତୁମେ କାହା କଣ କହୁଛ? ଏଠି ତ କେହି ବି ନାହାନ୍ତି।
ଆସିଲା, ଆସିଲା, ଆସିଲା ସେ।
ଓ ମାୟା, କେହି ଆସିନାହାନ୍ତି। ମତେ ଲାଗୁଛି ଏଟା ତମ ମନର ଭାବନା।
ଭାବନା ନୁହେଁ, ସତ, ସତ, ସତ କହୁଛି ମୁଁ, ସତ କହୁଛି। ମାମା, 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 ରାଜୁ, ଭକ୍ତି ମରିସାରିଛି। ତାତ୍ମା, ତାତ୍ମା ଏ ଘରେ ବୁଲୁଛି, ଏ ଘରେ ବୁଲୁଛି। ଭକ୍ତି ମରିସାରିଛି, ମରିସାରିଛି। ମୁଁ ସତ କହୁଛି, ମୁଁ ମରିଯାଇଛି ସେ।
ମାୟା, ଏମିତି ବାଜ୍ୟ କଥା କହିବାକୁ ତମର ସାହସ କେମିତି ହେଲା?
ମାୟା, ଭକ୍ତି ଆମ ଭଉଣୀ। ତୁ ଆମ ଭଉଣୀ ବିଷୟରେ ଏମିତି କେମିତି କଥାବାର୍ତ୍ତା କରିପାରୁଛୁ?
This is too much. ସୀମା ଟପି ଯାଉଛ ତମମାନେ। କାହା ବିଷୟରେ କିଛି କହିବା ପୂର୍ବରୁ ହଜାରେ ଥର ଚିନ୍ତା କରିବା ଦରକାର, ଆଉ ଭକ୍ତି ଭାଉଜଙ୍କ ବିଷୟରେ କହିବା ପୂର୍ବରୁ କମ ସେ କମ ଲକ୍ଷେ ଥର ଭାବିବା ଦରକାର।
ଭକ୍ତି ବିଷୟରେ ଏମିତି କଥା ତୁ ଯଦି ଥରେ ବି ତୋ ମୁହଁରେ ଧରୁ, ତାହେଲେ ସତ କହୁଛି ମାୟା, ତତେ ମୁଁ ତୋ ଜୀବନରୁ ମାରିଦେବି।
ବାସ୍, ବହୁତ କହିଲ ତମମାନେ। ମୋ ସାମ୍ନାରେ ମାୟାଙ୍କୁ ଏମିତି ବ୍ୟବହାର କରିବାଟା ମୁଁ କେବେ ବି ସହିପାରିବିନି। ଦେଖ, ସୀମା ଟପିବାକୁ ଜମା ବି ଚେଷ୍ଟା କରନି। ତମେମାନେ ଭୁଲି ଯାଅନି ଯେ ଏବେ ତମେମାନେ ଏ ଘରର ଚାକର ସହିତ ସମାନ। ମାୟାଙ୍କୁ କିଛି ବି କହିବାର କ୍ଷମତା ତମମାନଙ୍କର ନାହିଁ।
ମାମା, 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 ତମେ ଶୀଘ୍ର ଭକ୍ତିକୁ ଡକା। ତାକୁ କୁହ ସେ ଏବେ ସାଙ୍ଗେ ସାଙ୍ଗେ ଘରକୁ ଆସିବ। ମାମା, ତାକୁ ଡକା। No, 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 ମାମା, ନୋ, ନୋ, ତାକୁ ଡକା, ତାକୁ ଡକା, ତାକୁ ମୁଁ ନିଜେ ଦେଖିବାକୁ ଚାହେଁ, ମୋ ଆଖିରେ ଦେଖିବାକୁ ଚାହେଁ। ତାକୁ ଡକାଅ, ଡକାଅ, ତାକୁ ଏବେ ଡକାଅ।
ମାୟା, ତୋ ମୁଣ୍ଡ ଖରାପ ହେଇଗଲାଣି।
ହେଇନି, ମୁଣ୍ଡ ଖରାପ ହେଇନି, ମୁଣ୍ଡ ଖରାପ ହେଇନି। ହେଲେ ଯଦି ଭକ୍ତି ନ ଆସେ ତାହେଲେ ମୋ ମୁଣ୍ଡ ଖରାପ ହେଇଯିବ। ଡାକ, ଡାକ, ତାକୁ ଡାକ, ତାକୁ ଡାକ, ଡାକ, ଭକ୍ତିକୁ ଡାକ।
ୱାଓ, ଏଠି କି ଡ୍ରାମା ଚାଲିଛି! ଗ୍ରେଟ୍!
ମାନଙ୍କ ପାଇଁ ଭକ୍ତି ଭାଉଜଙ୍କୁ ଏ ଘର ଛାଡ଼ି ଯିବାକୁ ପଡ଼ିଲା, ଆଉ ଏବେ ଇଏ ଚାହୁଁଛନ୍ତି ଭକ୍ତି ଭାଉଜ ଏ ଘରକୁ ଫେରି ଆସନ୍ତୁ ବୋଲି। ୱା, ଗ୍ରେଟ୍! ତମମାନେ କ'ଣ ଭକ୍ତି ଭାଉଜଙ୍କୁ କଷ୍ଟ ଦେବା ପାଇଁ କିଛି ଗୋଟେ ନୂଆ ପ୍ଲାନ୍ କରିଛ?
ଏଇ
ଆସିଗଲେ ଆଉ ଜଣେ ମହାନ ବ୍ୟକ୍ତି। ତାମାନେ ମୋର ମାଡ଼ ଖାଇବାର ଟାଇମ୍ ଆସିଗଲା ନା କ'ଣ? Good, very good. By the way, ବଡ଼ ପାଟିରେ ଚିତ୍କାର କରିବା, ବଡ଼ ବଡ଼ ଆଖିରେ ସମସ୍ତଙ୍କୁ ଚାହିଁବା, ଅନ୍ୟମାନଙ୍କ ଉପରେ ହାତ ଉଠେଇବା ଛଡ଼ା ଆପଣ ଆଉ କ'ଣ କରିପାରିବେ? କମ୍ ଅନ୍, ଆଉ ଛିଡ଼ା ହେଇ ରହିଲେ କ'ଣ ପାଇଁ? ଉଠାନ୍ତୁ ହାତ, ମାରନ୍ତୁ ମତେ। ଆଉ ଠିଆ ହେଇକି ରହିଲେ କ'ଣ ପାଇଁ? ମାରନ୍ତୁ, ମାରନ୍ତୁ ମତେ, ମାରନ୍ତୁ। ମାରନ୍ତୁ।
ଏଲି, ଏଲି, ଏଲି,
ଏଲି, ଏଲି, ଏଲି, କ'ଣ ହଉଛି? ଏଲି, ଏଲି, ଛାଡ଼, ଏଲି, ଏଲି।
Stop it, Eli, Eli, ଏମାନେ ସେ ଇମୋସନ କଥାକୁ ଜମାରୁ ବୁଝିବେନି। ଛାଡ଼ କହୁଛି।
ନାଇଁ ଭାଇ, ଇଏ ଆମକୁ ମାରି ମାରି ଅଲରେଡି ମାରି ସାରିଲେଣି, ତାହେଲେ ତାକୁ ମାରିବାକୁ ଦେ ନା। ମାରନ୍ତୁ, ମାରନ୍ତୁ ମତେ, ମାରନ୍ତୁ।
ଏଲି, ଏଲି, ମୋ କଥା ଶୁଣ। ଏଲି, ଏଲି, ମୋ କଥା ଶୁଣ।
ତାକୁ ଅଟକାନା ଅଭି। ଏଲି ଯାହା କରୁଛି ଠିକ୍ କରୁଛି। ଆଙ୍କ ଭଳି ମଣିଷଙ୍କ ସାଙ୍ଗରେ କେବଳ ଏଇ ଗୋଟାଏ ଉପାୟରେ ହିଁ କଥାବାର୍ତ୍ତା କରିହେବ, କାରଣ ଇଏ କେବଳ ଏଇ ଭାଷା ହିଁ ବୁଝନ୍ତି।
ଯା ହଉ, ଏତେ ଦିନ ପରେ ଇଏ ଆଜି ମୁହଁ ଖୋଲିବାର ସାହସ କରିଛନ୍ତି। ଏଇ ଦି ପଦ କଥା କହି ତା ଗାଲରେ ଚାପୁଡ଼ା ମାରିଛନ୍ତି। ଅପେକ୍ଷା କର ପ୍ରତିଭା, ସେ ଦିନ ଆଉ ଦୂର ନାହିଁ ଯୋଉଦିନ ତୋ କର୍ମ ପାଇଁ ତୁ ବହୁତ ପସ୍ତେଇବୁ ଆଉ ବହୁତ କଷ୍ଟ ପାଇବୁ। କାହିଁକି ନା ମୋ କାମ ମୁଁ ଆରମ୍ଭ କରିସାରିଛି।
ବନ୍ଦ କର ନାଚ, ବନ୍ଦ କର, ବନ୍ଦ କର। ମାମା, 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 ତମ ଭକ୍ତି ନେଇ ଆସ, ଏବେ ନେଇ ଆସ, ଏବେ ଏବେ ଘରକୁ ନେଇ ଆସ, ମୁଁ ଦେଖିବି। ଏବେ ନେଇ ଆସ, ଏବେ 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 ମୁଁ ଦେଖିବି, ଦେଖିବି। ନେଇ ଆସିବ ନା ମାମା? ଭକ୍ତିକୁ ଆଣିବ ନା ମାମା? ଭକ୍ତିକୁ ଆଣିବ ନା? ମୁଁ ଦେଖିବି ଭକ୍ତିକୁ। ଏବେ ଆଣ, ଏବେ ଆଣ, ଏବେ ଏବେ ଏବେ।
ବାବା, ଆପଣ କ'ଣ ଖୋଜୁଛନ୍ତି?
ସେଇ ଖଳନାୟିକାର ଚିତ୍ର, ଯିଏ ତମ ଦି ଜଣଙ୍କୁ ଅଲଗା କରୁଥିଲା। ତମ ଦି ଜଣଙ୍କର ୟା ଭିତରେ ଚିତ୍ର ଅଛି ମାନେ ତା ଚିତ୍ର ତ ନିଶ୍ଚୟ ରହିବା କଥା। ମିଳିଗଲା, ମିଳିଗଲା, ତା ଚିତ୍ର ମିଳିଗଲା। ଏଇ ଦେଖ, ଏଇ ସେ ନାଗୁଣୀ।
ମାୟା, ମାୟା,
କିନ୍ତୁ ବାପା, ମାୟା ଏସବୁ କ'ଣ ପାଇଁ କଲେ?
କାହିଁକି ନା ଗତ ଜନ୍ମରେ କାମିନୀ ଆଉ ସିଦ୍ଧାନ୍ତଙ୍କର ବାହାଘର ହେଇପାରିନଥିଲା। କାମିନୀ ସିଦ୍ଧାନ୍ତକୁ ପାଇନଥିଲା।
ତା ମାନେ କ'ଣ ସେତେବେଳେ ମାୟା ଆଉ ଆଦିଙ୍କର ବାହାଘର ହବାର ଥିଲା?
ମତେ ଲାଗୁଛି ଏବେ ତତେ ମୋ କାହାଣୀ ଶୁଣେଇବାର ସମୟ ଆସିଯାଇଛି। ଏ ମହାକାଳ, ଜୟ ମହାକାଳ, ଜୟ ମହାକାଳ। ଆଜିଠୁ ଠିକ 40 ବର୍ଷ ତଳର କଥା।